ରାସ୍ତାରେ ପୂର୍ବତନ ସେନା କର୍ମଚାରୀଙ୍କୁ ଘେରି ନିସ୍ତୁକ ପୋଲିସ ବାଡ଼ାବାଡ଼ି। ମହିଳା ଏସ୍ଆଇଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ପୋଲିସ ବାନ୍ଧିଛି ଓ ଅନେକ ଦଫା ଲଗାଇଛି। ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ତିନି ମୁହାଣିଆ ଛକ ନିକଟରେ ମାସ୍କ ଓ ହେଲମେଟ ଚେକିଂ କରୁଥିବା ବେଳେ ସଦର ଥାନା ଗରାପୁର ଗ୍ରାମର ମନୋରଞ୍ଜନ ରାଉତ ନାମକ ଜଣେ ପୂର୍ବତନ ସାମରିକ କର୍ମଚାରୀଙ୍କ ସହ ପ୍ରଥମେ କଥା କଟାକଟି ଓ ପରେ ମାଡ଼ ଗୋଳ ପର୍ଯ୍ୟନ୍ତ କଥା ଯାଇଥିଲା। ପୂର୍ବତନ ସାମରିକ କର୍ମଚାରୀ ଜଣକ ଡ୍ୟୁଟିରେ ଥିବା ମହିଳା କନେଷ୍ଟବଳ ଓ ମହିଳା ଏସ୍ଏସ୍ଆଇଙ୍କୁ ଦୁର୍ବ୍ୟବହାର ଏବଂ ମାରଣାତ୍ମକ ଆକ୍ରମଣ କରିବାରୁ ଅନ୍ୟ ପୋଲିସ ଦଳ ପହଞ୍ଚି ସାମରିକ କର୍ମଚାରୀ ଜଣକୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ଟାଉନ ପୋଲିସ ଅଭିଯୁକ୍ତ ମନୋରଞ୍ଜନକୁ ପ୍ରଥମେ ଅଟକ ଓ ପରେ ଗିରଫ କରିଛି। ଟାଉନ ପୋଲିସ କେସ୍ ନମ୍ବର 162ରେ ମାମଲା ରୁଜୁ କରିଛି। ଏହି ମାମଲାକୁ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ତଦନ୍ତ କରି ଅଭିଯୁକ୍ତ ମନୋରଞ୍ଜନକୁ ମେଡିକାଲ ଟେଷ୍ଟ ପାଇଁ ପଠାଯାଇଛି। କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।